Hello guys, welcome back to my channel. ମୁଁ ଆପଣଙ୍କର ନନ୍ଦୁ। ତ ମୁଁ ଆଜି ଆଇଛି ବ୍ରହ୍ମପୁର ଏକ୍ଜାମ୍ ଦେବାକୁ। ମୋର ଆଜି ଥିଲା ରେଲୱେର ଏକ୍ଜାମ୍। ଆଜି ଥିଲା ରେଲୱେ ଗ୍ରୁପ୍ ଡିରେ ମୁଁ ପକାଇଥିଲି, ଯେଉଁ ଜାନୁଆରୀ ମାସରୁ ପକାଇଥିଲି। ତ ଆଜି ଫାଇନାଲ୍ ଡେଟ୍ଟା ଆଜି ବାହାରିଥିଲା 27 ତାରିଖରେ। ମୁଁ ସକାଳୁ ଟ୍ରେନ୍ରେ ବିଶାଖା ଏକ୍ସପ୍ରେସ୍ରେ ବସି ଛତ୍ରପୁରଠୁ ଓହ୍ଲେଇକି ବର୍ତ୍ତମାନ ଲୋକେସନ୍ ଉପରେ ଆସିକି ପହଞ୍ଚିଯାଇଛି। ସେଣ୍ଟରଟା ଆମର ହେଉଛି କେଦାରନାଥ ଟେକ୍ନୋଲୋଜି। ଆଉ ମୁଁ ବର୍ତ୍ତମାନ ହାଇୱେ ପାଖରେ ଅଛି। ଦେଖୁଛି ସେଣ୍ଟରଠି ଯାଇକି କେତେ କ'ଣ ପିଲା ଅଛନ୍ତି। ପିଲା ତ ବହୁତ ବହୁତ ଆସିଥିବେ ଜଣାପଡ଼ୁଛି। ତ ଭିଡ଼ିଓ ଜାରି ରୁହନ୍ତୁ, ଆଗକୁ ଦେଖାଉଛି କେମିତି କ'ଣ ହେଉଛି।
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ।
ନାକ ଗୁଡ଼ାକ ମୋର ଖୋଲି ଦେଲିଣି, ମନେ ଶ୍ୱାସ ଦେଇ ତୁ ଆସିବୁ ଜାଣି, ନିଛାଟିଆ ତୋ ବିନା ମୁଁ ଯେ ମୋ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା।
ମୋ
ତ ଗାଇସ୍, ସେଣ୍ଟର ପାଖରେ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲିଣି। ପିଲା ବହୁତ ମାତ୍ରାରେ ଆଇଛନ୍ତି ଆଉ ସେଣ୍ଟରଟାକୁ ଦେଖାଉଛି। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଇଟା ହେଉଛି ସେଣ୍ଟର ଆଗରେ ଯେଉଁ ବାଉଁଶ ବନ୍ଧା ହେଇଛି, ସେଇଠିକିନା ମୋ ସେଣ୍ଟର ପଡ଼ିଛି। ପିଲାମାନେ ବି ଗାଡ଼ି ଥୋଇକି ସେକେଣ୍ଡ ସିଟିଂ ବର୍ତ୍ତମାନ ଚାଲିଛି। ଫାର୍ଷ୍ଟ ସିଟିଂ ସରିଗଲାଣି, ସେକେଣ୍ଡ ସିଟିଂ ଚାଲିଛି ଏବେ, ତାପରେ ଥାର୍ଡ଼ ସିଟିଂ ଚାଲିବ। ଦେଖିପାରୁଥିବେ, ପିଲାମାନେ ବହୁ ମାତ୍ରାରେ ଅଛନ୍ତି। ସେଇଠିକିନା RPF police station ଅଛନ୍ତି। ତ ଗାଇସ୍, ମୋର ଅଛି ଥାର୍ଡ଼ ସିଟିଂ। ଥାର୍ଡ଼ ସିଟିଂ ମାନେ ରିପୋର୍ଟିଂ ଟାଇମ୍ଟା ହେଉଛି ମୋର 3ଟା ବେଳ। ତ ଆଉ ଗେଟ୍ ଏଣ୍ଟ୍ରି ହେଉଛି ଆମର 4ଟା ବେଳେ, ପେପର ଷ୍ଟାର୍ଟ ହେବ 4:30ରେ। ତ ମୁଁ ଏଠୁ ସକାଳୁ ନିରାକାରପୁର ଷ୍ଟେସନରେ 10ଟା ବେଳକୁ ବସିଲି, ଏଠି 11:30 ଭିତରେ ପହଞ୍ଚିଗଲି ଆସିକି। ତ ଛତ୍ରପୁର ଷ୍ଟେସନଠୁ ଏନ୍ଏଚ୍ରେ ଆସିକି ସେଣ୍ଟର ପାଖରେ ଓହ୍ଲେଇକି ବର୍ତ୍ତମାନ ମୁଁ ସେଣ୍ଟର ଆଗରେ ଅଛି। ତ ଭାଇ, 3ଟା ବେଳ ଯାକେ ଏଇନା ଅପେକ୍ଷା କରିବାକୁ ପଡ଼ିବ ରିପୋର୍ଟିଂ ଟାଇମ୍ ଯାକେ। ଏଇନା ପୁରା ଭାରି ବିଜାର ଲାଗୁଛି, ଭୋକ ବି ଲାଗିଲାଣି। ଗୋଟେ ଦୋକାନ ଆଗରେ ବସିଛି। ବର୍ତ୍ତମାନ ଯାଉଛି ମୁଁ କ'ଣ ଖାଇକି ଟିକେ ଆସିବି। ବାବାଙ୍କର ମୋର ଆଇଛୁ, ଯାଉଛୁ ଖାଇବାକୁ। ଖାଇକି ଭିଡ଼ିଓଟି ଦେଖାଉଛି ଆପଣଙ୍କୁ ଆଉ। ତ ବାବାଙ୍କର ମୋର ଏବେ ହୋଟେଲ ପାଖକୁ ଆସିଲୁ ଭାରି, ହୋଟେଲ ସାତ୍ୱିକ ଆହାର। ଏଇଟା ଆମ ସେଣ୍ଟର ପାଖରେ ଅଛି। ଆଉ ଏଇ ପାଖରେ ଗୋଟେ କୁବୋଟାର ସୋରୁମଟେ ଅଛି, ଦେଖିବା। ତ ଭାଇ, ମୁଁ ଖାଇକି ବର୍ତ୍ତମାନ ଆସିସାରିଲାଣି। ଭାଇ, ଛୋଟିଆ ଦୋକାନଟା ହେଲେ କ'ଣ ହେବ, ଖାଇବା ଭାଇ ଠିକ୍ଠାକ୍ ଅଛି, ବିନା ପିଆଜ ରସୁଣ। ଭାଇ, ଖାଇବା ଭିଡ଼ିଓଟା କରିପାରିଲିନି, ଲୋକ ଗହଳି ଥିଲେ, ସେଥିପାଇଁ ଖାଇବା ଭିଡ଼ିଓଟା କରିପାରିଲିନି। ତ ଖାଇବାରେ ହେଇଥିଲା ଭାତ, ଡାଲି, ପାମ୍ପଡ଼ ଆଉ ସାଦା ତରକାରୀ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ହାଇୱେ ସାଇଡ଼୍ରେ ଗୋଟେ ଦୋକାନଟି ଠିଆ ହେଇଛି। ଆଉ ପଛପଟେ ଦେଖିପାରୁଥିବେ, ପଛପଟରେ ହେଉଛି ଆମ ସେଣ୍ଟର। ଏଇ ଯେଉଁ ବାଉଁଶ ଫାଉଁଶ ଲାଗିଛି, ସେଇଟା ହେଉଛି ସେଣ୍ଟରଟା। ଆଉ ମୁଁ ଆସିକି ସାଇଡ଼୍ରେ ଠିଆ ହେଇଛି, ବାବା ଆମର ଦୋକାନରେ ଠିଆ ହେଇଛନ୍ତି। ଏଇଟା ହେଉଛି ଭାଇ କେଉଁ ଜାଗା କହିଲେ? ଏଇଟା ଆମର ରାମେଶ୍ୱର ପଟୁ, ଜଙ୍କିଆ ପଟୁ ଯେଉଁ NH 16, ସେଇ ଗୋଟିଏ ପୁରା ସିଙ୍ଗିଲ୍ ରୋଡ଼ରେ ଏଇପଟକୁ ଆସିବେ। ଆସିକି ଗଞ୍ଜାମ ଆମର କ୍ରସ୍ କଲା ପରେ, ଛତ୍ରପୁର କ୍ରସ୍ କଲା ପରେ ଯଦି ଏନ୍ଏଚ୍ରେ ଆସିଲେ, NH ସାଇଡ଼୍ରେ ହିଁ ଜଷ୍ଟ ପଡ଼ିବ। ଏଇଠି ସାଇଡ଼୍ରେ ଗୋଟେ ଷ୍ଟେଟ୍ ବ୍ୟାଙ୍କର, ଏପଟେ DCB ବ୍ୟାଙ୍କର ଗୋଟେ ଅଛି। ଏଇ ସାଇଡ଼୍ରେ ହେଉଛି କେଦାରନାଥ ଟେକ୍ନୋଲୋଜି। ତ ଗାଇସ୍, ସେକେଣ୍ଡ ସିଟିଂ ପିଲାଙ୍କର ଏକ୍ଜାମ୍ ଶେଷ ହେଇଯାଇଛି। ପିଲାମାନେ ବର୍ତ୍ତମାନ ପଳେଇଲେଣି। ଏବେ ଟାଇମ୍ ବର୍ତ୍ତମାନ 2ଟା 40 ହେଇଛି। ଆଉ 20 ମିନିଟ୍ ପରେ ମୋ ରିପୋର୍ଟିଂ ଟାଇମ୍ ଆସିବ। ରିପୋର୍ଟିଂ ଟାଇମ୍ ପରେ ଘଣ୍ଟାଟେ ଭିତରେ ସବୁ ଚେକିଂ ହେବା ଚାଲିବ। ତ ମୁଁ ସେଠି ଆଉ ଭିଡ଼ିଓ କିଛି କରିପାରିବିନି। ମୋବାଇଲ ଆଉ ସବୁ ଲୁହା ଜିନିଷ, ଘଣ୍ଟା ଫଣ୍ଟା ସବୁ ଜିନିଷ ବନ୍ଦ କରାହେଇଛି। ତ 3ଟା ବେଳକୁ ମୋର ଗେଟ୍ ଏଣ୍ଟ୍ରି ଅଛି, 4ଟା ବେଳକୁ ପେପର ଏକ୍ଜାମ୍ ଷ୍ଟାର୍ଟ ହେବ, 6ଟା ବେଳକୁ ମୋ ଏକ୍ଜାମ୍ ଶେଷ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭାଇ, ଟିକେ ନର୍ଭସ୍ ଫିଲ୍ ହେଉଛି, ଫାର୍ଷ୍ଟ ଟାଇମ୍ ନା, ଯେତେବେଳେ ବି ଟିକେ ନର୍ଭସ୍ ଫିଲ୍ ହେଉଛି। ତ ଭିତରକୁ ଯାଏଁ, ଏକ୍ଜାମ୍ ଦିଏ, ଆସିଲେ କଥା ହେବି ତୁମ ସହିତ ଆଉ। ତ ଭାଇ, ବର୍ତ୍ତମାନ ଏବେ ଆସିକି ଏକ୍ଜାମ୍ ସରିଲା। ତ ସାଙ୍ଗେ ସାଙ୍ଗେ ଆସିକି ମୁଁ ଏନ୍ଏଚ୍ରେ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଛତ୍ରପୁର ଷ୍ଟେସନ ଦେଇକି ଯିବି, ଛତ୍ରପୁର ଷ୍ଟେସନରୁ ନିରାକାରପୁରକୁ ଯିବି। ତ ସନ୍ଧ୍ୟା ଆସିକି 6:30 ବାଜିଲାଣି, ଦେଖିପାରୁଥିବେ। ତ ଭାଇ, ଯିଏ ବି ଆଉଛନ୍ତି ଗ୍ରୁପ୍ ଡି ଏକ୍ଜାମ୍ ଦେବାକୁ, ତ ଦେଖିକି ଆସିବେ ପ୍ରପର୍, ଖାଲି ଆଧାର କାର୍ଡ଼ ଓରିଜିନାଲଟା ଧରିକି ଆସିବେ, ଆଉ କିଛି ଆଣିବେନି। ଆଉ ଆଡ଼ମିଟ୍ କାର୍ଡ଼ଟା ଆଣିଥିବେ, ଆଉ ଫଟୋ ଗୋଟେ, ପାସପୋର୍ଟ ଗୋଟେ ଆଣିକି ଆସିବେ। ଆଉ ପେନ୍ ଫେନ୍ କିଛି ଆଲାଉ କରୁନାହାନ୍ତି, ଦେଖିପାରୁଥିବେ। ତ ଭାଇ, ପୁରା ଭିତରେ ପୁରା କଳା ଚେକିଂ ଚାଲିଥିଲା। ମୋତେ ପୁରା ତ ଭାଇ ପୁରା ଗାଣ୍ଡି ପଟ ହାତ ମାରିକି ମୋ ହାତ ଫାତ ଖୋଲିଦେଲେ, ବ୍ରେସଲେଟ୍ ନେଇଗଲେ, ଘଣ୍ଟା ନେଇଗଲେ, ସବୁ ନେଇଗଲେ। ତ ଯଦି ଲୁହା ଜିନିଷ କ'ଣ ଆଣୁଛନ୍ତି, ବ୍ରେସଲେଟ୍ ମଡ଼ଉଛନ୍ତି, ତ ଦେଖିକି କାଢ଼ିଦେବେ ବାହାରେ। ମୋବାଇଲ ଆଲାଉ ନାହିଁ, କିଛି ଆଲାଉ ନାହିଁ ଭିତରକୁ। ତ ବର୍ତ୍ତମାନ ମୁଁ ଯାଉଛି ରୋଡ଼ରେ ବସ୍ ନେଇକି ଛତ୍ରପୁର ଷ୍ଟେସନ ଠିକି ଯିବି। ଷ୍ଟେସନ ଠିକି ଯାଇକି ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଛତ୍ରପୁର ଷ୍ଟେସନଠି ପହଞ୍ଚିଗଲାଣି। ରାତି 7ଟା 40 ପାଖାପାଖି ହେବ, ମୁଁ ଆସି ଛତ୍ରପୁର ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ତ ଟ୍ରେନ୍ ମୋର ରାଜାରାଣୀ ଏକ୍ସପ୍ରେସ୍ ଆସିବ 8ଟା 5 10 ଆସିକି, ସେଥିରେ ଚଢ଼ିକି ମୁଁ ନିରାକାରପୁରରେ ଓହ୍ଲେଇବି। ରାତି 10ଟା ପାଖାପାଖି ହେବ ଓହ୍ଲେଇଲା ବେଳକୁ। ତ ଆଜି କେମିତି ଥିଲା ମୋ ଭିଡ଼ିଓ, ନିଶ୍ଚିତ କମେଣ୍ଟରେ କହିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।